ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜଳଯୋଗାଣ ବିଭାଗର ଅତିରିକ୍ତ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କୃଷ୍ଣଚନ୍ଦ୍ରଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟରେ କଳାହାଣ୍ଡି ଏବଂ କୋରାପୁଟ ଭିଜିଲାନ୍ସ ବିଭାଗର ତିନୋଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ପୁଳା ପୁଳା ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ସେଭଳି କୌଣସି ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଲାଣି କି?
ହଁ, ଯୋଉ ସାଧାରଣ ବିଭାଗର, ସରକାରୀ ବିଭାଗର ଜଳ ଯୋଗାଣ ଯୋଉ କନିଷ୍ଠ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁଙ୍କ ଘରେ କୋରାପୁଟ ଏବଂ ଭବାନୀ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି ଏବଂ ଚଢ଼ାଉ ଯୋଉ ଯାହା ଜଣା 2.5 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଥିବାର ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଏବଂ ପାଖାପାଖି 2 ଲକ୍ଷରୁ ଉପରେ ତାଙ୍କ ପାଖରୁ କେସ୍ ନଗଦ ରାଶି ବାହାରିଛି ଏବଂ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ତାଙ୍କର ଯୋଉ ବିରାଟ ବିଲ୍ଡିଂ ରହିଛି, ତାକୁ ସେଠି ରେଡ୍ ଚାଲିଛି ଏବଂ ଯୋଉ ସରକାରୀ କାର୍ଯ୍ୟାଳୟ ସେଠି ମଧ୍ୟ ରେଡ୍ ଚାଲିଛି। ମୋଟାମୋଟି କହିବାକୁ ଗଲେ ତାଙ୍କ ବହୁତ ଅମାପ ସମ୍ପତ୍ତି ଠୁଳ ହେଇଥିବା ଏବଂ ଭିଜିଲାନ୍ସ ବିଭାଗ ସୂଚନା ପାଇଛି ଏବଂ ସେଇ ଅନୁସାରେ ତଦନ୍ତ କରୁଛି।
କୁହାଯାଉଛି ଯେ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି।
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, 2.5 କୋଟି ଟଙ୍କାର, ପାଖାପାଖି 2.5 କୋଟି ଟଙ୍କାର ଯୋଉ ଫିକ୍ସ ଡିପୋଜିଟ୍ କଥା କୁହାଯାଉଛି, 2.5 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ସେଟା ଜବତ କରାଯାଇଛି, ଯୋଉ ତା ଫିକ୍ସ ଡିପୋଜିଟ୍ ଏବଂ ଯୋଉ ବ୍ୟାଙ୍କ ପାସବୁକ୍ ସେଟା ବି ରହିଛି ଏବଂ ତା ସାଙ୍ଗରେ ତାଙ୍କର ଆଉ ବି ଯୋଉ ଜାଗା ବାଡି ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ପାଖରେ ଖବର ଅଛି ଏବଂ ତାକୁ ମଧ୍ୟ ନେଇକି ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.